ନନ୍ଦନକାନନରେ 5 ବର୍ଷୀୟ ମାଇ ଜଳହସ୍ତୀର ମୃତ୍ୟୁ। କିଛି ଦିନ ହେଲା ଦେହରେ କ୍ଷତ ଯୋଗୁଁ ଜଳହସ୍ତୀଟି ଅସୁସ୍ଥ ଥିଲା। ଅସୁସ୍ଥତା ଯୋଗୁଁ ଜଳହସ୍ତୀର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ଚିଡ଼ିଆଖାନା କର୍ତ୍ତୃପକ୍ଷ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଅନ୍ୟ ଜଳହସ୍ତୀର ଆକ୍ରମଣରୁ ଏଭଳି କ୍ଷତ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଛୋଟିଆ ସ୍ଥାନରେ ଅଧିକ ସଂଖ୍ୟାରେ ଜଳହସ୍ତୀଙ୍କୁ ରଖାଯାଇଥିବାରୁ ବାରମ୍ବାର ଜଳହସ୍ତୀଙ୍କ ଭିତରେ ଲଢ଼େଇ ହେଉଥିବା ଦେଖିବାକୁ ମିଳୁଛି ଏବଂ ମାଇ ଜଳହସ୍ତୀର ମୃତ୍ୟୁ ପରେ ଚିଡ଼ିଆଖାନାର ଜଳହସ୍ତୀଙ୍କ ସଂଖ୍ୟା 13କୁ ଖସି ଆସିଛି। ନନ୍ଦନକାନନରେ ମାଇ ଜଳହସ୍ତୀର ମୃତ୍ୟୁ, 5 ବର୍ଷୀୟ ଜଳହସ୍ତୀର ମୃତ୍ୟୁ ହୋଇଯାଇଛି ଏବଂ କ୍ଷତ ହୋଇଥିଲା ୟା ଦେହରେ ଏବଂ କିଛି ଦିନ ହେଲା ଅସୁସ୍ଥ ଥିଲା। ଏହି କ୍ଷତ ଯୋଗୁଁ ଏକଥା କୁହାଯାଉଛି। ନନ୍ଦନକାନନ କର୍ତ୍ତୃପକ୍ଷ ଏଭଳି ଏକ ସୂଚନା ଦେଇଛନ୍ତି। କିନ୍ତୁ କାହିଁକି କ୍ଷତ ହେଇଥିଲା, ଯାହା ଜଣାପଡ଼ୁଛି ଦୁଇଟି ଜଳହସ୍ତୀର ଗଣ୍ଡଗୋଳରୁ ଜଣେ ଜଳହସ୍ତୀ ଅନ୍ୟ ଜଣଙ୍କୁ ଆକ୍ରମଣ କରିବା ଫଳରେ ଏଭଳି କ୍ଷତ ହେଇଥିବା ଜଣାପଡ଼ୁଛି। କିନ୍ତୁ ଗୋଟେ ବଡ଼ ଯାହା ରହିଯାଉଛି ତା ପଛର କାରଣ ଯେ ଗୋଟେ ଅଳ୍ପ ଜାଗାରେ ଗୋଟିଏ ଜଳାଶୟ ଭିତରେ ଅତି ଅଧିକ ଅନେକ ଜଳହସ୍ତୀଙ୍କୁ ରଖାଯାଉଥିବାରୁ ସ୍ଥାନାଭାବ ଯୋଗୁଁ ଏମିତି ଲଢ଼ାଲଢ଼ି ହେଉଥିବା ବା ଏଇଭଳି ଆକ୍ରମଣ ଜଣେ ଅନ୍ୟ ଜଣଙ୍କୁ କରୁଥିବା ଯାହା କୁହାଯାଉଛି। ଏବଂ 13 ଜଳହସ୍ତୀଙ୍କ ସଂଖ୍ୟାକୁ ଖସି ଆସିଛି ନନ୍ଦନକାନନରେ ଏଇ ମାଇ ଜଳହସ୍ତୀର ମୃତ୍ୟୁ ପରେ।